यत्श्रेय एतयोरेकं तन्मे ब्रूहि सुनिश्चितम्। श्रीभगवानुवाच सन्न्यासः कर्मयोगश्च। ନମସ୍କାର ଜଜେସ୍।
ଆଉ କେମିତି ଅଛ?
ଭଲ ଅଛି।
ତମର ଯୋଉ ଡ୍ରେସରେ ଛୋଟ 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 ଫ୍ଲାୱାର୍ସ ଅଛି।
Yes ma'am.
କେତେ ସୁନ୍ଦର ହେଇଛି। ମତେ ଦବ ଗୋଟେ ଫ୍ଲାୱାର ତା ଦେହରୁ?
ନାଇଁ, ଗନ୍ଧିଆ ହେଇଯିବ।
ଟୋଟାଲ ଦବନି, ଟୋଟାଲ ଦବନି।
ହଉ, ବଟ୍ ତମେ ଯଦି ଭଲ ଗାଇଲ, ମୁଁ ତମ ପାଇଁ ଫ୍ଲାୱାର୍ସ ଆଣିବି।
ହଁ।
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 ଗାଇବା।
ହୁଁ।
ସ୍କେଲ୍ ଦେଖିଦେ।
ଡେଉଁଛି ମୋ ଆଖି, ଆଜି କିଏ ଆସିବ କି? ଡେଉଁଛି ମୋ ଆଖି, ଆଜି କିଏ ଆସିବ କି? ସକାଳୁ ସକାଳୁ କୁହ କିଆ କାଉରା ବେ କା କା କା, କାଉରା ବେ କା କା କା। ମୁଠାଏ ଚାଉଳ ନେଇ ଅଗଣାରେ ଦେଲି ଥୋଇ, ମୁଠାଏ ଚାଉଳ ନେଇ ଅଗଣାରେ ଦେଲି ଥୋଇ, କହିଲି ଖାଇବୁ ଯଦି ଖା, ନହେଲେ ତୁ ଯା ଯା ଯା, ନହେଲେ ତୁ ଯା ଯା ଯା। ମଥା ନ ଛୁଇଁ ଖରା ପଡ଼ିଲା, ଚାହିଁଲି ମୁଁ ଝରକାରେ, ଭାବିଲି ମନେ ସିଏ ନ ଆସୁ, ଚିଠି ତାର ଆସିପାରେ। ମଥା ନ ଛୁଇଁ ଖରା ପଡ଼ିଲା, ଚାହିଁଲି ମୁଁ ଝରକାରେ, ଭାବିଲି ମନେ ସିଏ ନ ଆସୁ, ଚିଠି ତାର ଆସିପାରେ।
ଆଚ୍ଛା ହଉ ଶୁଣ, ମୁଁ ବର୍ଣ୍ଣାଳୀ ନାଇଁ।
ମୁଁ ଘରକୁ ନେଇକି ଯାଉଛି।
ନାଇଁ, ତମେ ମୋ ଝିଅ।
ନାଇଁ, ମୁଁ ଘରକୁ ନେଇକି ଯାଉଛି। ତମେ ମୋ ସାଙ୍ଗରେ ଯିବ ଘରକୁ?
ମୁଁ ବୁଲିବାକୁ ଯାଇପାରିବି, କିନ୍ତୁ ରହିପାରିବି
ରହିବନି। ଠିକ ଅଛି, ଠିକ କହିଛି।
ଆପଣଙ୍କ ସାଙ୍ଗରେ ବି ତ ଯାଉନି ନା।
ସେ ମୋ ଝିଅ ହବ କି ନାଇଁ?
ତାଙ୍କ ଝିଅ ହେବେ ନା ମୋ ଭଉଣୀ ହେବେ?
ମୁଁ ସମସ୍ତଙ୍କର ବାର୍ବି ଡଲ୍ ହେବି।
ମୋର ବି ବାର୍ବି ଡଲ୍ ହବ?
ହଁ, ସମସ୍ତଙ୍କର।
ମା, ମୋ କି ଭାଗ୍ୟ!
ମୁଁ ବାର୍ବି ଡଲକୁ ଘରକୁ ନେଇକି ଯାଉଛି।
ନାଇଁ, ନିଅନି, ନିଅନି, ନିଅନି। ଆମେ ବରଂ ତାକୁ ସିଲେକ୍ଟ କରିକି ଆମ ସାଙ୍ଗରେ ନେଇଯିବା, କିନ୍ତୁ ନିଅନି।
ନେଇକି ଗଲି। ରହିବ ଆମ ସାଙ୍ଗରେ?
ହଁ, ବୁଲିବାକୁ ଯାଇପାରିବି।
ନାଇଁ, ଏଇଠି ରହିବ ଆମ ସାଙ୍ଗରେ ଶୋରେ?
ତମ ସାଙ୍ଗରେ କିଏ ଆସିଛନ୍ତି?
ମାମା, ପାପା, ଅଜା।
ଟିକେ ଡାକିଦେଲୁ ମାମା ପାପାକୁ, ଜୋରସେ ଡାକିଦେଲ, ଯେମିତି ଘରେ ଡାକ।
ମାମା, ଆସନ୍ତୁ।
ମ୍ୟାଡ଼ାମ ନମସ୍କାର।
ସାର୍ ନମସ୍କାର।
ଏତେ ଗେଲେଇଟା ହେଇଛି, ମୁଁ ମୋ ଝିଅ କରିନଉଛି ଆଜିଠୁ।
Thank you.
ମୁଁ ସିଏ ତ ଏମିତି ମନା କରିସାରିଲାଣି ଯେ ମୁଁ କାହା ଝିଅ ହେବିନି, ମୁଁ ସମସ୍ତଙ୍କର ବେବି ଡଲ୍ ହେବି କହୁଛି।
ସାର୍, ସେ ବାର୍ବି ଡଲ୍ ହିଁ ହେଇପାରିବ।
ତାଙ୍କ ପାଇଁ ମ୍ୟାଡାମ ଏଠି ଫାଇଟ୍ ହେଇସାରିଲାଣି। ବିଷ୍ଣୁ ଭାଇ କହୁଛନ୍ତି ଝିଅ ବନେଇକି ନେବେ, ମୁଁ କହୁଛି ଭଉଣୀ ବନେଇକି ନେବି।
Thank you ma'am.
ଆଚ୍ଛା ମ୍ୟାଡ଼ାମ, ତାକୁ କ'ଣ ଖାଇବାକୁ ଦଉଛ ଯେ ଏତେ ଏନର୍ଜି କୋଉଠୁ ଆଣୁଛି ସେ?
ସାର୍, ସେଟା ତାର ଗଡ୍ ବ୍ଲେସିଂ କହିପାରିବି। ତାର ଗୀତ ପ୍ରତି ବହୁତ ହି ଇଣ୍ଟରେଷ୍ଟ ଥିଲା ଛୁଆବେଳୁ। ମାନେ ସଙ୍ଗୀତ କ'ଣ ସେ ଯେତେବେଳେ ଜାଣିନଥିଲା, ଅଜ୍ଞ ଥିଲା। ମାନେ କଥା କହିବା ଯେବେଠୁ ଶିଖିଲା ସାର୍, ସେ ସେବେଠୁ ହିଁ ମାନେ ରାଇମ୍ ଶୁଣେ, ଗୀତ ଶୁଣେ, ସେ ଗୁଣଗୁଣ ହେଉଥାଏ। ତାପରେ ସାର୍, ସେ ଯେତେବେଳେ ତାର ଗୀତ ପ୍ରତି ଆଗ୍ରହ ଆମେ ଦେଖିଲୁ, 4 ବର୍ଷ ତାକୁ ଶିଖିବାକୁ ଚେଷ୍ଟା କଲୁ, କିନ୍ତୁ ସେତେବେଳେ ସେ ଲକଡାଉନ୍ ଚାଲିଥିଲା ସାର୍। ତ ସେ ଶିଖିପାରିଲାନି। ତା ପାଇଁ ମୁଁ ଗୋଟେ ଛୋଟ ପିଆନୋଟେ କିଣି ଦେଇଥିଲି। ସେଥିରେ ସେ ଆରୋହ ଅବରୋହ ସବୁ କରିପାରୁଥିଲା ନିଜେ ନିଜେ। ୟୁଟ୍ୟୁବରୁ ଦେଖେ ଆଉ ନିଜେ କରିପାରେ। ତାପରେ ତାକୁ ଶ୍ରୀଯୁକ୍ତ ଦେବେନ୍ଦ୍ର କର ସାର୍ ତାଙ୍କୁ ଶିଖେଇଲେ ଗାଇଡାନ୍ସରେ। ସେ ବର୍ତ୍ତମାନ ସଙ୍ଗୀତ ଶିକ୍ଷା କରୁଛି।
ସେ ବଢ଼ିଆ ଡାନ୍ସ ବି କରୁଥିବ।
Sir, dance, acting, crafting, painting, ଶ୍ଳୋକ ଚାଣ୍ଟିଂ ବି ସାର୍ ବଢ଼ିଆ କରେ।
ଏ ମୋ ମା, ତତେ ଏଇଠୁ ଜୁହାର।
Thank you.
ବଢ଼ିଆ ଖୁସି ଲାଗେ ଏଭଳିଆ ପିଲାଙ୍କୁ ଦେଖିଲେ, ଆମକୁ ବହୁତ ଖୁସି ଲାଗେ।
Thank you.
ଆଉ ରାଉରକେଲାରୁ ଆପଣ ଏତେ ଦୂର ତ ନେଇକି ଆସିଛନ୍ତି, ତେଣୁ ନିହାତି ମୁଁ ଏତିକି କହିବି, ତାକୁ ସଙ୍ଗୀତ ସହିତ ରଖିବେ।
ସାର୍।
ସଙ୍ଗୀତକୁ ସେଇଭଳିଆ ତା ସହିତ କେବେ ଦୂରେଇ ଦେବେନି। ଆଉ ତାର ଏଇ ଭଲ ପାଇବା, ତାର କ୍ୟୁଟି, ତାର ଯେତେ ଗୁଣ ଅଛି, ଭଗବାନ କରନ୍ତୁ କାହାର ନଜର ନ ଲାଗୁ, ସବୁବେଳେ ସେ ଏଇଭଳିଆ ରହିଥାଉ।
ସାର୍।
ଆଉ ନିହାତି ମୁଁ ଏଇଠି କହୁଛି, ଭବିଷ୍ୟତ ଜଣେ ଭଲ ଗାୟିକା ସେ ହବ।
ସାର୍।
ଆଚ୍ଛା, ମୁଁ ତମ ପାଇଁ ଗୋଟେ ଜିନିଷ କରିପାରିବି ଏମିତି?
ହଁ, thank you so much.
ମତେ ବଢ଼ିଆ ଲାଗିଲା।
Thank you.
ଆଉ ମୋ ପାଇଁ ଗୋଟେ ଶ୍ଳୋକଟେ ଗାଇଦିଅ, ପ୍ଲିଜ ପ୍ଲିଜ ପ୍ଲିଜ।
ॐ श्री परमात्मने नमः। अथ पञ्चमोऽध्यायः, कर्मसन्न्यासयोगः। अर्जुन उवाच, सन्न्यासं कर्मणां कृष्ण पुनर्योगं च संससि, यच्छ्रेय एतयोरेकं तन्मे ब्रूहि सुनिश्चितम्। श्रीभगवानुवाच, सन्न्यासः कर्मयोगश्च निश्चेयसकराबुभो, तयोस्तु कर्म सन्न्यासात् कर्मयोगो विशिष्यते। येय स नित्यसन्न्यासी यो न द्वेष्टि न काङ्क्षति।
ବାह ବାह ବାह।
निर्द्वन्द्वो हि महाबाहो सुखं बन्धात् प्रमुच्यते। ॐ हरि ओं श्री गुरुभ्यो नमः। हरि ओम्।
ହରି ଓମ୍, ହରି ଓମ୍। ଆଚ୍ଛା ମ୍ୟାଡାମ, ଏତେ ଜିନିଷ କେମିତି ତାକୁ ଶିଖଉଛନ୍ତି?
ହରି ଓମ୍। ସାର୍, ତାର ସବୁଥିରେ ନିଜସ୍ୱ ଇଣ୍ଟରେଷ୍ଟ ଅଛି। ତାକୁ ମୁଁ କୌଣସି ପ୍ରକାର ଫୋର୍ସ କରେ ନାହିଁ। ସେ ନିଜେ ନିଜେ ସାର୍ ତାର ସେଗୁଡ଼ାକ ଇଣ୍ଟରେଷ୍ଟ।
ଗ୍ରେଟ୍, ବ୍ୟୁଟିଫୁଲ। ଆଜି ତମେ ଗୋଟେ କାର୍ଡ ନୁହେଁ, ଦିଟା କାର୍ଡ ନବ, ମୋଠୁ ବି ଗୋଟେ କାର୍ଡ ନବ।
ଦେଖ, ମୋ ପାଖରେ ଏଠି ଗୋଟେ ଅଛି।
ମୁଁ ବହୁତ ଖୁସି, ବହୁତ ଖୁସି।
ସାର୍ ସେଠୁ ଆଉ ଗୋଟେ ନେଇକି ଆସୁଛନ୍ତି।
କେତେଟା ନବ? ଆଉ ଗୋଟେ ନବ କି?
ଆଉ ନବ?
ଭାଇ, ଆଉ ଗୋଟେ।
ଆଉ ଗୋଟେ ନେଇକି ଆସନ୍ତୁ।
ତିନିଟା।
Congratulations.
Thank you ma'am.
କେମିତି ଲାଗିଲା ଭିତରେ?
ବହୁତ ବଢ଼ିଆ ଲାଗିଲା।
ଆଚ୍ଛା, ତମେ ସବୁ ଗଲ, ତମ ଟୋପିଟାକୁ ଛାଡ଼ି ଦେଇ ପଳେଇଲ।
ମ୍ୟାମ୍, ମୁଁ ଭୁଲିଗଲି, ମୁଁ ଗୀତ ଶୁଣୁଥିଲି।
ବଟ୍ ନେକ୍ସଟ ଟାଇମ୍ ଆଇଲା ବେଳକୁ ଟୋପିଟା ଆଣିବ। ତମ ଟୋପିଟା ହଉଛି ମୋର ଫେଭରେଟ୍।
ହଁ।
ହଁ, ପକ୍କା?
ହଁ, ଠିକ ଅଛି। Yes ma'am.
Promise?
Yes ma'am.
ସେ ଟୋପିଟା ରଖିଲେ ତମେ ଆଗକୁ ଯିବ, ଦେଖିବ ନେକ୍ସଟ ଟାଇମ୍।
ଠିକ ଅଛି।
ମୁଁ ପକ୍କା ଲେଖିକି ଦଉଛି।
Yes ma'am.
Ready ତାହେଲେ?
Yes ma'am.
ଆରେ ବାପରେ, ତମକୁ ଦେଖିଲେ ନା ଭାଇ ଦୁନିଆର ସବୁ ଦୁଃଖ ଗୋଟେ ପଟେ, ତମ ହସ ଗୋଟେ ପଟେ। କିଛି ଡର ଲାଗିଲାନି ସେଠି ତମକୁ?
କିଛି ଲାଗିଲାନି।
ଏଇ ଆଟିଟ୍ୟୁଡଟା ମୋର ବି ଦରକାର। ମୁଁ ଆଜିଠୁ ଏଇ ଆଟିଟ୍ୟୁଡରେ ରହିବି। ବଟ୍ ସିରିୟସଲି ତମେ ବହୁତ କ୍ୟୁଟ୍ ଅଛ, ତା ସହିତ ବହୁତ କନଫିଡେଣ୍ଟ ଅଛ। ଏମିତି ତମେ ଆସିବ ମେଗା ଅଡିସନରେ, ଷ୍ଟୁଡିଓ ରାଉଣ୍ଡ ପାଇଁ ଟିକେଟ୍ ନବ। ଓକେ, ଅଲ୍ the ବେଷ୍ଟ ମାମା।
ଠିକ ଅଛି। Thank you ma'am.
ପ୍ରକୃତରେ ଏଇ ଯୋଉ ପିଲା, ଇଏ ହେଉଛି ଭଗବାନଙ୍କ ଅବଦାନ।
ତା ସାଙ୍ଗରେ ତା ବାପା ମାଙ୍କ ଆଶୀର୍ବାଦ।
ନା, ବାପା ମାଙ୍କ ଆଶୀର୍ବାଦ ଅଛି, ନା, ଗାଇଡ ତ କରିଛନ୍ତି।
ଗାଇଡ କରିଛନ୍ତି ଆଉ ତାକୁ ପ୍ରୋତ୍ସାହନ ଦେଇଛନ୍ତି।
ଆକ୍ଚୁଆଲି କ'ଣ କି, ଭଗବାନଙ୍କର ବହୁତ ଆଶୀର୍ବାଦ ଅଛି, କାରଣ ଏତିକି ବୟସରେ ଏତେ ଗୁଣର ଅଧିକାରୀ ହବା ନିହାତି ଏ ଗୋଟେ ଗଲା ଜନ୍ମର ପୁଣ୍ୟ।
ଏଇଟା ବ୍ଲେସିଂ ଅଫ ଗଡ୍, ଏଇଟା ହଉଛି ଭଗବାନଙ୍କ ଆଶୀର୍ବାଦ।
ହଁ, ନା, କିଛି କିଛି ଏଇଟା ଗଲା ଜନ୍ମର ପୁଣ୍ୟ ଫଳ। ମାନେ ଥାଏ, କଥାରେ ଅଛି, ସେ ଯୋଉ ଜନ୍ମର ପୁଣ୍ୟ ସବୁ କରିଥିଲା, ଯାହା ଯାହା କାମ କରିଥିଲା, ତେଣୁ ସେଟାକୁ ବାକି ରହିଯାଇଥିଲା। ତେଣୁ ସେଇଥିପାଇଁ ତ ପିଲାଟି ବେଳୁ ଭଗବାନ ଦେଇ ଦେଇଛନ୍ତି ତାକୁ।
ଏବେ ପାଇବା ସେ।
ହଁ, ତାଙ୍କର ଯୋଉ ସଂସ୍କୃତର ଫ୍ଲୁଏନ୍ସି ଅଛି ଏବେଠୁ ଏଇ
ହଁ,
ଗ୍ରେଟ୍, ଅସମ୍ ଅସମ୍,
ଏଜ୍ରେ, out of the world actually.
ତେଣୁ ଭାରି ଖୁସି ଲାଗେ ଏଭଳିଆ ପିଲା ବି ଆମ ଓଡ଼ିଶାରେ ଅଛନ୍ତି, ଆମ ଶୋକୁ ଆସୁଛନ୍ତି।
ବହୁତ ସୁନ୍ଦର।
ଆଉ ନିହାତି ସୀତାରାମ ସାର୍, ନମିତା ମ୍ୟାମ୍ ଦେଖିଲା ପରେ ପ୍ରକୃତରେ ଭାବିବେ, ପ୍ରକୃତରେ ଶୋ ମୁଁ ଯାହା ପାଇଁ କରିଥିଲି, ମୁଁ ଆଜି ପ୍ରକୃତରେ ସଫଳ ହେଇଛି।
ସତରେ ବହୁତ ସୁନ୍ଦର। ଆଉ ଏମିତି ପିଲା,
ଆମେ ମଧ୍ୟ ଏଇ ଶୋର ବସିଥିବାରୁ ଆମେ ମଧ୍ୟ ନିଜକୁ ଗର୍ବ ମନେ କରୁଛୁ ଯେ ଆମେ ପାଖରେ ଏଇଭଳିଆ ପିଲା ଆସି ପହଞ୍ଚୁଛନ୍ତି, ଆମେ ସେ ପିଲାଙ୍କର ଗୀତ ଶୁଣୁଛୁ, ଶ୍ଳୋକ ଶୁଣୁଛୁ, ଆହୁରି କେତେ କେତେ ପ୍ରତିଭା ଆମେ ଦେଖୁଛୁ। ତେଣୁ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରିବି ଏବଂ ସୀତାରାମ ସାର୍ଙ୍କୁ କୋଟି କୋଟି ପ୍ରଣାମ ଜଣେଇବି, ମୋତେ ସେ ସୁଯୋଗ ଦେଇଛନ୍ତି, ସୁଯୋଗରେ ଏ ଶୋରେ ବସିବା ପାଇଁ।
ଧନ୍ୟବାଦ ସାର୍ ଆଉ ମ୍ୟାଡାମକୁ।
ଧନ୍ୟବାଦ।
ଆଉ ମୁଁ ସ୍ପେଶାଲି thank you କହିବି ତାଙ୍କର ଅଭିଭାବକ, ତାଙ୍କର ବାପା ମାଆଙ୍କୁ ସ୍ପେଶାଲି thanks କହିବି ଯେ ଏମିତି ପିଲାକୁ ଏତେ ସବୁ ଜିନିଷ ଟାଇମଲି କରଉଛନ୍ତି, ନହେଲେ ହେଇପାରିବନି।
ଆଉ ବିଳମ୍ବ କରିବାନି ନିହାତି। ହଁ।
ଏଥିସହିତ ଆମେ ଆଗକୁ ବଢ଼ିବା।
ସମସ୍ତ ଜଜେସ୍ ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ।
ପ୍ରିପେୟାର କରିକି ଆସିଛନ୍ତି ଭଲସେ?
ଆଜ୍ଞା ମ୍ୟାମ୍।
ଗୋଟେ ସୁନ୍ଦର ଗୀତ ଗାଆନ୍ତୁ ଆଣ୍ଡ ପୁରୀର ମହକ ଯେମିତି ଆସିଯାଉ ତା ଦେହରେ।
ତୋ ପାଇଁ ଧକ ଧକ ଦିଲ ହେଲା ରେ, ମାରି ଦେଲା ରେ ମୋର ଜାନେଲା ରେ। ତୋ ପାଇଁ ଧକ ଧକ ଦିଲ ହେଲା ରେ, ମାରି ଦେଲା ରେ ମୋର ଜାନେଲା ରେ। ହୋ ହୋ ସ୍ପନ୍ଦନେ ତୁ ପ୍ରେମ ସଞ୍ଜୀବନୀ ତୁ ହୋ, ମୋର ନିଦରେ ତୁ, ମୋର ସ୍ୱପ୍ନରେ ତୁ, ପ୍ରେମ ଛବିରେ ତୁ। ତୋ ପ୍ରେମ ରଙ୍ଗ ଅବିର ହୋଇ ମୋ ଦିନ ରାତି ଦିଏ ରଙ୍ଗେଇ, ସବୁଠି ତୁ ଖାଲି ତୁ ହୋ। ହୋ।
ଆଉ ଗୋଟେ ଗୀତରୁ ପଦେ ଶୁଣିବା।
ଆଜ୍ଞା।
ସ୍କେଲ୍ ଦେଖିଦିଅନ୍ତୁ।
ରଙ୍ଗିଲା ହେ ରଙ୍ଗିଲା, ରଙ୍ଗିଲା ରଙ୍ଗିଲା ଛିଟାରେ ରଙ୍ଗିଲା ପ୍ରେମର ଛିଟା, ରଙ୍ଗିଲା ରଙ୍ଗିଲା ଛିଟାରେ ରଙ୍ଗିଲା ପ୍ରେମର ଛିଟା, ଲାଗିଲା ମନରେ ପ୍ରେମର ଛିଟା, ଦୁନିଆ ଲାଗେ ରେ।
Thank you sir. ଆପଣ ଜାଣିପାରିଲେ ଏବେ କ'ଣ ଭୁଲ ହେଲା?
ଆଜ୍ଞା।
ଜାଣିପାରିଲେ ତ ସ୍କେଲ୍ ପ୍ରୋବ୍ଲେମ୍ ହେଲା ବୋଲି?
ଆଜ୍ଞା।
ପ୍ରୋବ୍ଲେମ୍ ବୁଝିପାରୁଛନ୍ତି ଆପଣ, ଗୋଟେ ଟ୍ରୁ ଆର୍ଟିଷ୍ଟ ତାମାନେ, ବଟ୍ ଆହୁରି ଶିଖିବା ଦରକାର, ବହୁତ ଶିଖିବା ଦରକାର। ଆହୁରି ପ୍ରାକ୍ଟିସ୍ କରିକି ନେକ୍ସଟ ଥର ନିଶ୍ଚିତ ଆସିବେ। Thank you.
Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।